ମୋ ନାଁ ସନ୍ଧ୍ୟାରାଣୀ ବିଶ୍ୱାଳ, ସଲପା ଟୁ ଡମଗୁଡ଼ାର ଅଙ୍ଗନବାଡ଼ି ୱାର୍କର ଅଛି।
କେତେ ବର୍ଷ ହେଲା ଆପଣ କାମ କରୁଛନ୍ତି?
23 ବର୍ଷ ହେଲାଣି ଅଛି। ଘରେ ଘରେ ଯାଇକି ତାଙ୍କ ବାପା ମାଆକୁ ବୁଝାଉଛୁ ଯେ ପିଲାଙ୍କୁ ପାଠ ପଢ଼ାଅ। ଏମାନେ ଆମ ଗାଁଟା ପୁରା ଆଦିବାସୀ ଏରିଆଟା। ଆଦିବାସୀ ପିଲାମାନଙ୍କୁ କ'ଣ ସରକାର ସୁବିଧା କରିଛନ୍ତି, ସେ ବିଷୟରେ ସେମାନଙ୍କୁ ବୁଝାଉଛୁ। ପାଠ ପଢ଼ାଅ, ପାଠ ପଢ଼ାଇଲେ କିଛି ନହେଲେ ବି ଗୋଟେ ମୋର ଭଳିଆ ଗୋଟେ ଅଙ୍ଗନବାଡ଼ି ୱାର୍କର ହେଇପାରିବ, ଟିଚର ଗୋଟେ ହେଇପାରିବ, ତ ତୁମର ଘରର ପରିସ୍ଥିତି ମାନେ ସୁଧରିଯିବ। ସେମାନେ ବୁଝାଉଛୁ ବାରମ୍ବାର। ଏବେ ପିଲା ଟିକେ ଶିକ୍ଷିତ ହେଇସାରିଲେଣି ଲୋକ, ଆଗରୁ ନଥିଲେ।
ପ୍ରତିଦିନ କେତେ ପିଲା ଆସୁଛନ୍ତି?
ମୋର ତ ଏବେ ବର୍ତ୍ତମାନ 21 ପିଲା, 21 ପିଲାରୁ 20 ପିଲା ଆସୁଛନ୍ତି ପ୍ରାୟ।
ତ ଆପଣ କ'ଣ କ'ଣ ଶିଖାଉଛନ୍ତି ପିଲାମାନଙ୍କୁ?
ଆମର ଥିମ୍ ଅନୁସାରେ କାର୍ଯ୍ୟକ୍ରମ ପ୍ରାକ୍ ବିଦ୍ୟାଳୟର ଶିକ୍ଷା ଦେଉଛି ପିଲାଙ୍କୁ। ଆସୁ ଆସୁ ତ ପିଲାମାନେ ଆମର ହାତ ଧୁଆ କାର୍ଯ୍ୟକ୍ରମ କରୁଛୁ, ପରିଷ୍କାର ପରିଚ୍ଛନ୍ନ ଉପରେ ଦିଆହେଉଛି। ତାପରେ ସକାଳ ଜଳଖିଆ ଦିଆହେଉଛି ମେନୁ ଅନୁସାରେ। ତାପରେ ପିଲାଙ୍କୁ ପ୍ରାର୍ଥନା କଲା ପରେ, ପ୍ରାର୍ଥନା କରୁଛୁ, ପ୍ରାର୍ଥନା କଲା ପରେ ଆମେ ଥିମ୍ ଅନୁସାରେ କାର୍ଯ୍ୟକ୍ରମ, ଯେଉଁ ମାସରେ ଯେଉଁ କାର୍ଯ୍ୟକ୍ରମ ଅଛି ତ କରୁଛୁ।
ଆପଣଙ୍କର କ'ଣ ଅସୁବିଧା ଅଛି ଆଉ ଇଏ ଅଙ୍ଗନବାଡ଼ିରେ?
ନାଇଁ, ଏବେ ତ ଏଇଟା ଗୋଟେ ମଡେଲ ସେଣ୍ଟର ହିସାବରେ ନେଇଛନ୍ତି ଆମର ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର ହିସାବରେ। ସବୁ ଯାକ ହେଇସାରିଲାଣି। କିଛି ନାହିଁ, ଗୋଟେ ବାଉଣ୍ଡ୍ରି ହେଇଯାଇଥାନ୍ତା ଆମର ଯଦି ଏଇଠି ସବୁ ସୁବିଧା ହେଇଥାନ୍ତା। କିଛି ନାହିଁ, କିଚେନ୍ ଗାର୍ଡ଼େନ୍ କରିବାର ଅସୁବିଧା ହେଉଛି, ଫୁଲ ଗଛ ଲଗେଇବାରେ ଅସୁବିଧା ହେଉଛି।
ବିଭିନ୍ନ ଚିତ୍ରାଙ୍କନ ଅଛି, ପିଲାମାନଙ୍କୁ ଖେଳିବା ପାଇଁ ଟେବୁଲ ଚେୟାରଠୁ ଆରମ୍ଭ କରି କୁଣ୍ଡି ବୁଚି, କୁଣ୍ଢେଇ, ଏସବୁ ଯାକ ଯେଉଁ ଆପଣ କରିଛନ୍ତି, ଆପଣ କେତେ ଦୂର ଉତ୍ସାହିତ ଅଛନ୍ତି ଆକୁ ନେଇ?
ସବୁ କାମ କରୁଛି, ମୋତେ କରିବା ପାଇଁ ବି ଇଚ୍ଛା। ଆଉ ଯଦି ଗୋଟେ ବାଉଣ୍ଡ୍ରି ହେଇଯାଇଥାନ୍ତା, ଆଉ ତ ଏଇଟା ପ୍ରାକୃତିକ ଏଇ ପରିବେଶଟାକୁ ମାନେ ଫୁଲ ବଗିଚା କରିକିନା ସୁନ୍ଦର କରିବା ପାଇଁ ମୋତେ ଇଚ୍ଛା ଅଛି। ଗୋଟେ ବାଉଣ୍ଡ୍ରିର ଅଭାବ ଅଛି।
କେତେ ଗର୍ଭିଣୀ ସ୍ତ୍ରୀ ଅଛନ୍ତି ଯେଉଁମାନଙ୍କୁ ଆପଣ ସେବା କରୁଛନ୍ତି?
ବର୍ତ୍ତମାନ 2 ଜଣ ଅଛନ୍ତି। ଆଗରୁ ଯାଇଛନ୍ତି, ଏବେ କମ୍ ବାହାରୁଛନ୍ତି ମୋର ଗର୍ଭବତୀ। ଏବେ 2 ଜଣ ଅଛନ୍ତି। ଚାଲିଛି, ଯେତିକି ଆମେ ସେବା ଦେବା କଥା ତାଙ୍କୁ ଦେଉଛୁ, ଛତୁଆ ଦେଉଛୁ, ଅଣ୍ଡା ଦେଉଛୁ। ଆଉ ତାଙ୍କୁ ବି ହୋମ୍ ଭିଜିଟ୍ କରିକି ସେମାନଙ୍କୁ ବୁଝାଉଛୁ, ସେମାନେ କେମିତି ମାନେ କ'ଣ ଖାଇବେ, କ'ଣ କରିବେ, କେତେ ସମୟ ସେ ରେଷ୍ଟ ନେବେ।
ଆପଣ ବାଳୁତ ବିବାହକୁ ନେଇକି କେତେ ଦୂର ବିରୋଧୀ ଅଛନ୍ତି?
ହଁ, ମୁଁ ତ କିଶୋରୀ ବାଳିକାମାନଙ୍କୁ ନେଇକିନା ସବୁବେଳେ ଅଧିବିକା ମିଟିଂ କରୁଛି ଶନିବାରକୁ ଶନିବାର। ଘରେ ଘରେ ଯାଇକି ବାପା ମାଆକୁ ବୁଝାଉଛି। ଆଜି ପର୍ଯ୍ୟନ୍ତ ମୋର ହେଇନି, ଗୋଟେ ବି ବାଳୁତ ବିବାହ ହେଇନି କି ହେବାକୁ ଦେବିନି ମୋ ଗାଁରେ।
ଆଚ୍ଛା, ତ ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି, ଏ ପିଲାମାନେ କେମିତି ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି, କେମିତି କରୁଛନ୍ତି, କେମିତି ତାଙ୍କର ସେବା ହେଉଛି?
ପ୍ରି ସ୍କୁଲ ପିଲାମାନେ? ସେମାନେ ତ ଆସିଲେ ସକାଳ ଜଳଖିଆ ଖାଉଛୁ, ଲଡ଼ୁ ଆଉ ଗଜା ମୁଗ ଦେଉଛୁ, ଆଉ ଋତୁକାଳୀନ ହିସାବରେ ଯଦି ଫଳମୂଳ, ପାଚିଲା ଫଳ ଦେବାର ଅଛି ତ ଦେଉଛୁ। ତାପରେ ପ୍ରତ୍ୟେକ ଦିନ ଅଣ୍ଡା ଭାତ ଦିଆହେଉଛି, ଆଉ ସୋମବାର ଦିନ କେବଳ ଡାଲମା ପିଲାଙ୍କୁ।
ଆପଣ କେତେ ଦୂର ଖୁସି ଅଛନ୍ତି ଆପଣଙ୍କର କାମକୁ ନେଇକି?
ମୁଁ 100% ଖୁସି ଅଛି।
ଆଚ୍ଛା, କ'ଣ ଅଭାବର ଦିନରେ କେତେ ଟଙ୍କା ଦରମାରେ ଆପଣ ଚଳୁଛନ୍ତି ଆଉ ସରକାରଙ୍କୁ କ'ଣ ଜଣାଇବେ?
ଦରମା ତ ଆମର ତ ଦରମା ନାହିଁ, ସେଟା ପ୍ରୋତ୍ସାହନ ରାଶି 7500 ପାଉଥିଲୁ। ଏବେ ସରକାର ରିସେଣ୍ଟଲି ମାନେ ଡିକ୍ଲେୟାର କରିଛନ୍ତି, 2500 କରିଛନ୍ତି, ଏବେ 10,000 ହେଇଛି। ସେଇଟା ପିଛଲା ଭାବେ ଦେଇଛନ୍ତି ଆମକୁ 4-5 ମାସର, ଏବେ ପାଉଛୁ 10,000। ତ ଏତିକିରେ ଆମେ ଯେତିକି କାମ କରୁଛୁ, ମାନେ ଲାଟ୍ରିନ୍ କାମଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମେ ଯେତିକି କାମ କରୁଛୁ, ସରକାରଙ୍କ ସବୁ କାମକୁ ଆମେ ସକ୍ସେସ୍ କରିକି ଦେଖେଇଛୁ। ତା ତୁଳନାରେ ଦରମାଟା କି 10,000 କିଛି ନୁହଁ।
ଧନ୍ୟବାଦ ଆପଣଙ୍କୁ।
ଆମ ପଞ୍ଚାୟତର ନାଁ, ଆମ ବ୍ଲକର ନାଁ, ଆମ ଜିଲ୍ଲାର ନାଁ, ଆମ ରାଜ୍ୟର ନାଁ, ଓଡ଼ିଶା। ଆମ ଦେଶର ନାଁ ଭାରତ। ଆମ ଦେଶର
ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ଆମେ ପହଞ୍ଚିଛୁ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରକୁ। ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଦେଖିବାକୁ ପାଇଛୁ ଯେ ପିଲାମାନେ ନିଜ ନିଜ ଟେବୁଲରେ ବସିକି ସେମାନେ ଯାହା ଏ ଆଙ୍ଗନବାଡ଼ି କର୍ମୀ ଭଉଣୀ କହୁଛନ୍ତି, ତାର ଉତ୍ତର ଦେଉଛନ୍ତି। ବହୁତ ଭଲ ଲାଗୁଛି। ଆପଣମାନେ ଦେଖୁଛନ୍ତି ସ୍କୁଲରେ ଏ ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଏମିତି ସବୁ ଜିନିଷ ସଜା ହେଇଛି, ଯେଉଁଟାକି ପିଲାମାନଙ୍କର ଖେଳିବା ପାଇଁ ଗୋଟେ ସୁନ୍ଦର ଏଇଠି କୁଣ୍ଢେଇ କରାହେଇଛି। ଆଉ ଏଇଠି କୁଣ୍ଡି ବୁଚି ବି ରଖାହେଇଛି, ପିଲାମାନଙ୍କ ଝିଅମାନେ ଖେଳିବେ। କୁଣ୍ଡି ବୁଚି ରଖାହେଇଛି, ହାତୀ ଘୋଡ଼ା ରଖାହେଇଛି, ଯାହାକି ହାତରେ ତିଆରି ହେଇଛି। ଆଉ ପ୍ରତ୍ୟେକ କାନ୍ଥ ବାଡ଼ରେ ଏହି ପ୍ରକାର ଭଗବାନଙ୍କର ଫଟୋ, ପରେ ପରେ ୱାଚ୍ ବି ଅଛି। ଆଉ ଆପଣମାନେ ଦେଖୁଛନ୍ତି ଏଇଠି ବିଭିନ୍ନ ପ୍ରକାର ପିଲାମାନଙ୍କର ଶିକ୍ଷଣୀୟ ଜିନିଷ ଅଛି, ମହାତ୍ମା ଗାନ୍ଧୀଙ୍କର ଫଟୋ ଅଛି। ସୁନ୍ଦର ଲାଗୁଛି। ପିଲାମାନଙ୍କର ଖେଳନା ରଖାହେଇଛି। ସୌରଜଗତ ଯେଉଁଟା ଆମର ସୂର୍ଯ୍ୟ, ପୃଥିବୀ, ନବଗ୍ରହ, ଏ ସମସ୍ତଙ୍କୁ ଏଇଠି ଆଣିକି ରଖିଛନ୍ତି। ବଡ଼ ସୁନ୍ଦର ଲାଗୁଛି, ପରିବେଶ ବି ବହୁତ ବଢ଼ିଆ ଲାଗୁଛି। ଏମିତି ଯଦି ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀମାନେ ପିଲାମାନଙ୍କର ବିଷୟରେ ପିଲାମାନଙ୍କୁ ସଚେତନ କରାଇବେ, ସୁନ୍ଦର ଭାବରେ ସେମାନଙ୍କୁ ରଖିବେ, ପିଲାମାନେ ଫଟାଫଟ ଜବାବ ଦେଉଛନ୍ତି ଯେ କେଉଁ ପିଲା କେଉଁ ପ୍ରକାର ଏଇଠି କେମିତି ପାଠ ପଢ଼ିବ ଆଉ ସେମାନଙ୍କର ଭବିଷ୍ୟତ ଗଢ଼ିବ। କିଛି ତୋଳିବା ଜିନିଷ ଯେଉଁଟା ପିଲାମାନଙ୍କୁ ଓଜନ ମପାଯାଏ। ଏଠି ଦେଖନ୍ତୁ, ଏମିତି ଓଜନ ମପାଯାଏ। ଆଉ ଏଠି ଲେଖା ହେଇଛି ବ୍ଲକ ତେନ୍ତୁଳିଖୁଣ୍ଟି ସଲପା 2 ଆଙ୍ଗନବାଡ଼ି କେନ୍ଦ୍ରର ନାମ। ଆଉ ଏଠି ସାନିଟାଇଜର ବି ଅଛି, ସୁନ୍ଦର ଭାବରେ ଏଠି ରଖିଛନ୍ତି। ଆପଣ ଦେଖନ୍ତୁ, ଏଠି ଅ ଆ ଇ ଉ ସବୁ ଲେଖିକି ପୁରା ଛାତ ଉପରେ ତାରା ଫୁଟେଇଛନ୍ତି।